ମନ୍ଦିର ପରିସରରେ ଅଘଟଣ। ମନ୍ଦିର ପରିସରରେ ପଡ଼ିଯାଇ ଜଣେ ବଙ୍ଗୀୟ ପର୍ଯ୍ୟଟକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପର୍ଯ୍ୟଟକ ଜଣକ ହେଲେ କୋଲକାତା ଚୌଧୁରୀ ଲେନ୍ର ସୁରଜିତ ମଲ୍ଲିକ। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବି କିଭଳି ଏଭଳି ଅଘଟଣ ଘଟିଲା?
ରାଜଶ୍ରୀ, ସୁରଜିତ ମଲ୍ଲିକ ଏବଂ ତାଙ୍କ ସହିତ ତାଙ୍କର ସମ୍ପର୍କୀୟ ଦାଦା ଯିଏକି ପ୍ରବୀର ରାୟ ଉଭୟ ପୁରୀ ବୁଲିବାକୁ ଆସିଥିଲେ ଏବଂ ଗତକାଲି ହିଁ ଆସିଥିଲେ ସେମାନେ ପୁରୀ ବୁଲିବାକୁ। ଆଜି ଯେତେବେଳେ ସକାଳେ ପ୍ରବୀର ରାୟ ଏବଂ ତାଙ୍କ ସହିତ ସୁରଜିତ ମଲ୍ଲିକ ମନ୍ଦିର ଭିତରକୁ ଯାଇ ଠିକ ସାତ ପାହାଚ ନିକଟରୁ ଯେତେବେଳେ ନାଟ ମନ୍ଦିର ଆଡକୁ ଯାଉଥିଲେ, ସେହି ସମୟରେ ହଠାତ୍ ସୁରଜିତଙ୍କର ମୁଣ୍ଡ ବୁଲାଇ ହେଇଯାଇଥିଲା ଏବଂ ସୁରଜିତ ସେ ସାତ ପାହାଚ ଉପରେ ହିଁ ପଡି ଯାଇଥିଲେ। ତାଙ୍କୁ ତୁରନ୍ତ ଉପସ୍ଥିତ ରହିଥିବା ପୋଲିସ ତାଙ୍କୁ ଉଦ୍ଧାର କରିଥିଲା ଏବଂ ତାଙ୍କୁ ସିଂହଦ୍ୱାର ଦେଇ ବାହାରକୁ ଆଣିଥିଲା ଏବଂ ଅଟୋ ଯୋଗେ ପୁରୀ ଡାକ୍ତରଖାନାକୁ ଆଣିଥିଲେ ସୁରଜିତକୁ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ଖବର ଦେବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସୁରଜିତ ଏବଂ ପ୍ରବୀର ରାୟ ଉଭୟ ଯୋଉ ଆସିଥିଲେ, ସେ ଶଙ୍କରାଚାର୍ଯ୍ୟ ମଠର ଯୋଉ ଗୋଟେ ମହାଭାରତ ଲଜ ଅଛି, ସେଇଟାରେ ହିଁ ସେମାନେ ରହିଥିଲେ ଗତକାଲି। ତେଣୁ ଆଜି ଏଭଳି ଗୋଟେ ଶ୍ରୀମନ୍ଦିରରେ ଅଘଟଣ ଘଟିଛି ଏବଂ ଯେହେତୁ ଶ୍ରୀମନ୍ଦିର ଭିତରେ ତାଙ୍କର ମୃତ୍ୟୁ ହେଇଛି କି ଡାକ୍ତରଖାନା ଆଣିବା ବାଟରେ ମୃତ୍ୟୁ ହେଇଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ପୋଲିସ ଶ୍ରୀମନ୍ଦିର ଥାନା ପକ୍ଷରୁ ପୋଲିସ ଆସି ଘଟଣାର ତଦନ୍ତ କରୁଛି ଏବଂ ଅନ୍ୟପଟେ ଆମେ ଯାହା ସୂଚନା ରହିଛି, ଏପର୍ଯ୍ୟନ୍ତ କୌଣସି ନୀତିକାନ୍ତିରେ ରାଜଶ୍ରୀ ପ୍ରଭାବିତ ହେଇନାହିଁ। ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ଚାଲିଛି। ଅନ୍ୟପଟେ ପୋଲିସ ସମସ୍ତ ତଦନ୍ତ କରୁଛି ଏବଂ ସୁରଜିତଙ୍କର ପରିବାର, ମୃତ ସୁରଜିତଙ୍କ ପରିବାରକୁ ମଧ୍ୟ ଖବର ଦେବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଉଛି ଏବଂ ପୋଷ୍ଟମର୍ଟମ କରାଯିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଆଉ କିଛି ସମୟ ପରେ ପୋଷ୍ଟମର୍ଟମ କରାଯିବ ଏବଂ କଣ ଘଟଣା ହେଇଛି ତାହା ମଧ୍ୟ ତଦନ୍ତ କରାଯାଉଛି।
ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଥିଲା ଆମ ପ୍ରତିନିଧି। ଶ୍ରୀମନ୍ଦିର ପରିସରରେ ଅଘଟଣ ଘଟିଛି। ମନ୍ଦିର ପରିସରରେ ପଡ଼ିଯାଇ ଜଣେ ବଙ୍ଗୀୟ ପର୍ଯ୍ୟଟକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।